ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବୁଲନ ଭାଇ ସେବା ସଦନରେ ପାକ୍ଷିକ ସମ୍ବାଦପତ୍ର ଆଶ୍ଵସ୍ତିର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଶାସନର ଗତିଶୀଳତା ଓ ଉତ୍ତରଦାୟିତ୍ୱରେ ଗଣମାଧ୍ୟମ ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏକାମ୍ର ବିଧାୟକ ବାବୁ ସିଂ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଅର୍ଗସ୍ ନ୍ୟୁଜର ଏଡ଼ିଟର ଇନ୍ ଚିଫ୍ ସଞ୍ଜୟ ଜେନାଙ୍କ ସମେତ ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ଏଥିରେ ଯୋଗଦାନ ଦେଇଥିଲେ। ଅର୍ଗସ୍ ନ୍ୟୁଜ୍ କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶୀଷଙ୍କୁ ଏ ଅବସରରେ ସାମ୍ବାଦିକତା କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ହେତୁ ସମ୍ମାନିତ କରାଯାଇଥିଲା।
ଦେଖିବେ ଭାରତବର୍ଷରେ ଆପଣ ଦେଖିବେ ଛୋଟିଆ ଛୋଟିଆ ଖବରକାଗଜ, ଆପଣ ଦେଖନ୍ତୁ ହାୱଲା ଘଟଣା ହେଲା, କାଳଚକ୍ର, ବିନୀତ ନାରାୟଣ ସବୁ ବହୁତ ଘୋଟାଲା ପର୍ଦ୍ଦାଫାଶ କରିଛନ୍ତି। ଆଉ ତୃଣମୂଳ ସ୍ତରରେ ଛୋଟ ଛୋଟ ଖବରକାଗଜ ହେଲେ ବିଡ଼ିଓ ମାନେ ଯେଉଁ ଦୁର୍ନୀତି କରନ୍ତି, ତହସିଲଦାର ଦୁର୍ନୀତି କରନ୍ତି, ବାଲିଘାଟ ଦୁର୍ନୀତି, କଲେକ୍ଟର ସବୁ କଥା ତୃଣମୂଳ କାଗଜ କରନ୍ତି। ବଡ଼ ବଡ଼ କାଗଜରେ ଅଙ୍କୁଶ ଥାଏ, ଛୋଟ କାଗଜ ଅଙ୍କୁଶ ନଥାଏ, ସେଥିପାଇଁ ସେମାନେ ସଫଳ ହୁଅନ୍ତି। ମୁଁ ଗୋଟେ ଖବରକାଗଜ 2001 ମସିହାରୁ ବାହାର କରୁଥିଲି, ମଝିରେ ମୋର ଟିକେ ଡିସକାଉଣ୍ଟ ହେଇଥିଲା, ତାକୁ ପୁଣି ଷ୍ଟ୍ରିମଲାଇନ୍ କରି ବ୍ୟବସ୍ଥିତ କରିବା ପାଇଁ ଉତ୍ସବ ହେଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।